ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟିଏ ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ର ନାଁ ସୁଫଳା ବ୍ଲଗ୍ସ। ଆଉ ଯେମିତି ଯାହା ସବୁ ଘରେ ଥିଲେ ସବୁ ତ ପଳେଇଲେ, ଭାଇନା ବି ପଳେଇଲେ, ଆଉ କୁଣିଆମାନେ ବି ପଳେଇଲେ, ଝିଅ ବି ପଳେଇଲା, ପୁଅ ଯାଇଛି ସ୍କୁଲ, ତାର ପରୀକ୍ଷା ଚାଲିଛି। ଆଉ ମୁଁ ଏବେ ଏକୁଟିଆ। କାଲି ଜମା ବି ବ୍ଲଗ୍ ବନେଇନି, କିଛି ଭଲ ଲାଗିଲାନି। ଏକୁଟିଆ ଏକୁଟିଆ ମନଟା ଟିକେ ଭଲ ଲାଗିଲାନି। ଆଉ ଯାହାହେଲେ ବି ସିଏ ଏତେ ଦିନ ଥିଲେ, କିଛି ଭଲ ଲାଗିଲାନି। ଆଉ ଆଜି ଯାହାହେଲେ ବି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଏବେ ଗାଧେଇ ପାଧେଇକି ଏବେ କାମ ଷ୍ଟାର୍ଟ କରିଦେଇଛି। ଚା ଟିକେ କିଚେନ୍ ବଜେ। ମୁଁ ସକାଳୁ ଏପଟେ ବେଡ଼୍ ଫେଡ଼୍ ଝାଡ଼ିକି ଝାଡ଼ୁ ଫାଡ଼ୁ ମାରିଦେଇଛି, କିନ୍ତୁ ଭୁଲି ଯାଇଛି ବାସନ ମାଜିବା ପାଇଁ। ମୁଁ ଯେତେବେଳେ ଏବେ ଗଲି କିଚେନ୍କୁ, ଦେଖିଲି ଯେ ବେସିନ୍ରେ ବାସନ ମେଞ୍ଚେ ପଡ଼ିଛି। ମୁଁ କହିଲି, ଭଗବାନ, ମୁଁ ଏତେ ଭୁଲକ୍କଡ଼। ଏବେ ମୁଁ କହିଲି, ମୋ କାମ ସବୁ ସରିଗଲା, ମୁଁ ଗାଧେଇ ଗଲି। ଯେତେବେଳେ ଦେଖିଲି ବାସନ ପଡ଼ିଛି, ପୁଣି ଏବେ ବାସନ ମାଜିକି ଯାଉଛି, ଚା ଟିକେ ବସେଇ ଦେଇଛି। ଆଉ ଭଲ ଲାଗୁନି ଟିକେ। ଛାତ ଉପରେ ଟିକେ ବୁଲାଚାଲା କରିଦେଇଛି ତ ଗୋଡ଼ ହାତ ଗୁଡ଼ା ବହୁତ ଜୋରେ ବିନ୍ଧା ହେଉଛି, କାଟୁଛି, ଅଳସୁଆ ଅଳସୁଆ ବି ଲାଗୁଛି। ଆଉ କ'ଣ କରିବା, ଚାଲନ୍ତୁ ଚା ଟିକେ ପିଇବା, ତାପରେ ରୋଷେଇବାସ ଯାହା ଷ୍ଟାର୍ଟ କରିବା। ପୁଅ ତ ସ୍କୁଲରୁ ଆସିଲା ବେଳକୁ ଟିକେ ଲେଟ୍, 11ଟା, ହଁ, 11:30 ହେଇଯାଉଛି ସେ ସ୍କୁଲରୁ ଆସିଲା ବେଳକୁ। ଆଉ ମୁଁ ଯାହା ରୋଷେଇ ରୁଷା କରିକି ରେଡ଼ି କରିବି, ଆଉ ଦେଖିବା। ଆଉ ଚାଲନ୍ତୁ ଚା ଟିକେ ପିଇବା। ଲାଲ ଚା କ୍ଷୀର। ମାଉସୀ ଡାକିଲେଣି, ପାଖରେ ଅଛନ୍ତି ମାଉସୀ, ଡାକିଲେଣି ଆସ କ୍ଷୀର ନେଇଯାଅ, ହେଲେ ମୁଁ ଯାଇନି। ଲାଲ ଚା ଟିକେ କରିଦେଇଛି ଆଉ ବ୍ରେଡ଼୍ ଦୁଇଟା, ମୁଢ଼ି। ମୋର ତ ସବୁବେଳେ ଫେଭରାଇଟ୍ ମୁଢ଼ି। ମୋତେ ଚାରେ ମୁଢ଼ି ଟିକେ ହେଲେ ଭଲ ଲାଗେ। ମୁଁ ଚା ଟିକେ ପିଇବି, ତାପରେ କ'ଣ କରିବି। ଆଉ ପ୍ଲିଜ୍ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ କ'ଣ ଏବେ ପକୋଡ଼ା ଛାଣୁଛି ଆପଣମାନେ ଭାବିବେ। ହେଇଗଲାଣି ଟାଇମ୍ 12ଟା, 12:30। ପୁଅ ସ୍କୁଲରୁ ଆସିଲା ତ କହିଲା, ମୋ ପାଇଁ କିଛି କରିଦେ, ମୁଁ ଖାଇବି। ସେଥିପାଇଁ ତା ପାଇଁ ବ୍ରେଡ଼୍ ଚପ୍ ଛାଣି ଦେଉଛି ଆଉ କିଛି ପାମ୍ପଡ଼ ଛାଣିଦେବି। ଆଉ ରୋଷେଇ ମୋର ସରିଯାଇଛି। ଏଇଟା କାଲିର ତରକାରୀ ଥିଲା, ଆଳୁ ଭର୍ତ୍ତା, ତରକାରୀ, ଡାଲି ଆଉ ଭାତ, ସେତିକି ଆଜିର ରୋଷେଇ। ବାସନ ମେଞ୍ଚେ ପଡ଼ିଛି, ବାସନ ମାଜିବି। ଆଉ ଗ୍ୟାସ୍ଟା ବି ଟିକେ ପୋଛାପୋଛି କରିଦେଇ ସାରିଲିଣି। ଦେଖିବା ପୁଅ କ'ଣ କରୁଛି। ସିଏ ପଢ଼ୁଥିଲା, ମୋତେ ଦେଖିଲା କେମିତି ଲୁଚି ପଡ଼ିଛି ଦେଖ। ପଢ଼ ବସିକି ଚୁପଚାପ ବସ। କାଲି ଏତିକି ବେଳେ ବର୍ଷା ହେଉଥିଲା, ଆଜି ଜୋରରେ ଖରା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଦିନର ଯାହା ଯେମିତି କାମ ସରିଗଲା। ଏବେ ମୁଁ ଟିକେ ଧୂପ ଦେଇକି ଅଛି। ପୁଅ ତାର ଖେଳିବା ପାଇଁ ଯାଇଛି। ଆଉ ଘରଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି, ଝୁଣା ଦେଇଛି। ଆଉ ସିଏ କ'ଣ ଡାକିଲାଣି ପୁଅ ବୋଧେ, ତାର କ୍ରିଙ୍ଗ କ୍ରିଙ୍ଗ ବଜେଇକି ଡାକୁଛି, ଲାଇଟ୍ ଲଗେଇବା ପାଇଁ ଡାକୁଛି। ତାକୁ ଅନ୍ଧାର ଡର ଲାଗୁଛି। ଯାଉଛି ର। ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ଆସ, ଲାଇଟ୍ ଲଗାଉଛି, ଆସେ। ଲାଇଟ୍ ଲାଗିଗଲା, ଆ ଜଲ୍ଦି ଆ। ସେ ଏବେ ପାଠ ପଢ଼ିବ, ମୁଁ ଟିକେ କ'ଣ ଟିଫିନ୍ ବନେଇବି, ମା ପୁଅ ମିଶିକି ଖାଇବୁ। ଆସେ। ନାହିଁ, ହଁ, କ'ଣ ଆଣିବା ପାଇଁ ଟିଫିନ୍ କହୁଛି ନା। ସବୁଦିନେ କ'ଣ କିଣିକି ଖାଇବା, ଘର ଖାଇବା ବି ଦିନେ ଦିନେ ଖାଇବା। ଯଦି ଚା ଟିକେ କରିବି, ତାପରେ ଯାହା କଥା। ଆଉ ପ୍ଲିଜ୍ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। କାଲି ଆଉ ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ରେ ଦେଖା।